ବାହାଘର ପରେ ଏବେ ଶାଶୁ ଘରେ ପ୍ରଥମ ଥର ପାଇଁ ରୋଷେଇ କଲେ ଓଡ଼ିଆ ହିରୋ ସାଗରଙ୍କ ସ୍ତ୍ରୀ ସୁଜୁ। ତାହେଲେ ଆପଣମାନେ ସୁଜୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସାଗର ଆଉ ସୁଜୁଙ୍କ ବାହାଘର ଗତ ଦିନମାନଙ୍କରେ ସରିଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। 12 ବର୍ଷର ଭଲ ପାଇବା ପରେ ଏବେ ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ତ ବାହାଘର ପରେ ସୁଜୁ ଏବେ ଶାଶୁ ଘରେ ରହୁଛନ୍ତି। ସୁଜୁ ଜଣେ ଡାକ୍ତର ଅଟନ୍ତି। ସେ ମୁମ୍ବାଇରେ ଡାକ୍ତରୀ ଚାକିରି କରିଛନ୍ତି। ତାହେଲେ ଏବେ ବାହାଘର ପରେ ସୁଜୁ ନିଜ ଶାଶୁ ଘରେ ଚଳୁଛନ୍ତି ଆଉ ପ୍ରଥମ ଥର ପାଇଁ ସମସ୍ତଙ୍କ ପାଇଁ ରୋଷେଇ କରିଥିବାର ନଜର ଆସିଛନ୍ତି ସୁଜୁ। ସମସ୍ତଙ୍କ ପାଇଁ ସେ କ୍ଷୀରି ବନେଇଥିବାର ଦେଖାଦେଇଛନ୍ତି। ପ୍ରଥମ ରୋଷେଇରେ ତାଙ୍କର ବହୁତ ସାରା ପ୍ରଶଂସା ହେଇଥିବାର ନଜର ଆସିଛି। ତାହେଲେ ଆପଣମାନେ ସୁଜୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସାଗର ଆଉ ସୁଜୁ 12 ବର୍ଷ ଧରି ପରସ୍ପରଙ୍କୁ ଭଲ ପାଇ ଆସିଥିଲେ ଆଉ 12 ବର୍ଷ ପରେ ଦୁହିଁଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ଏବେ ସାଗର ଆଉ ସୁଜୁ ବେଶ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ସୁଜୁ ଏବେ କିଛି ଦିନ ଶାଶୁ ଘରେ ରହି ପୁଣି ଥରେ ମୁମ୍ବାଇକୁ ଚାଲିଯିବେ। ମୁମ୍ବାଇରେ ସେ ଡାକ୍ତରୀ ଚାକିରି କରିଛନ୍ତି। ତ ଆପଣମାନେ ସାଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତୋ ପାଇଁ ତୋରି ପାଇଁ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ତାଙ୍କର ଲୋକପ୍ରିୟତା ବହୁତ ବଢ଼ିଥିଲା। ଲୋକପ୍ରିୟତା ପାଇବା ପରେ ସାଗର ବହୁତ ସୁନ୍ଦର ଅଭିନୟ କରିଥିଲେ ଆଉ ଏବେ ସାଗରଙ୍କ ବାହାଘର ସରିଯାଇଛି, ସୁଜୁଙ୍କୁ ସେ ବିବାହ କରିଛନ୍ତି। ତାହେଲେ ଆପଣମାନେ ସାଗର ଆଉ ସୁଜୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ୟାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।